Hi friends, welcome back to new vlogs. ତ ବର୍ତ୍ତମାନ ପାଇଁ ଆଜି ହେଉଛି ଲାଷ୍ଟ ଡେଟ୍ ମୋର ଭୁବନେଶ୍ୱରରେ ଆଉ ଦିଦି ଘରେ। ତ ବର୍ତ୍ତମାନ ପାଇଁ ମୁଁ ବାହାରିକି ରେଡ଼ି ହେଇଗଲି ଆଉ ଦୁଇଟା ଖାଇଦେବା। ବସ୍ ଅଛି ମୋର 3ଟାରେ, ଆଉ ଫଟାଫଟ ଖାଇକି ରେଡ଼ି ହେଇଯିବା ଆଉ ଯାଇକି ଯିବା ଗାଁକୁ। ଆଉ ତ ବର୍ତ୍ତମାନ ପାଇଁ ଆଜି ଲାଷ୍ଟ ଦିନରେ, ତ ବର୍ତ୍ତମାନ ପାଇଁ ଲାଷ୍ଟ ଦିନରେ ଆଜି ଯେହେତୁ ମୁଁ ବସ୍ରେ 6 ଘଣ୍ଟା 5 ଘଣ୍ଟା ଧରି ବସିବି, ତ ସେଥିପାଇଁ ମୁଁ କହିଲି ଯେ ଦିଦିକୁ ଟିକେ ପଖାଳ ଦେଇ ଦେଇ ଖାଇ ଦେଇଯିବି। ତ ବର୍ତ୍ତମାନ ପାଇଁ ଯେହେତୁ 4-5 ଘଣ୍ଟା ବସ୍ରେ ବସିବା, ସେଥିପାଇଁ ମୁଁ ଦିଦି କହିଲି ଯେ ମୋତେ ଟିକେ ପଖାଳ ଦେଇଦେ। ତ ବର୍ତ୍ତମାନ ପାଇଁ ସେ ମୋତେ ଦେଇଛି ପଖାଳ, ଆଉ ଏ ସାଇଡ଼୍ରେ ଅଛି କଦଳୀ ଭଜା, ମିକ୍ସଚର୍, ଲୁଣ, ଆଉ ଏ ସାଇଡ଼୍ରେ ଅଛି ଡାଲମା, ଏଠି ଅଛି ଆଳୁ ଚକୁଡ଼ା, ଆଚାର ଆଉ ଲଙ୍କା। ତ ଫଟାଫଟ ଖାଇ ନେବା, ଖାଇ ଦେଇକି ବାହାରିବା ବସ୍ ପାଇଁ। ତ ଫାଇନାଲି ଖାଇବା ପିଇବା ସରିଲା ପରେ ଗାଡ଼ିରେ ସବୁ ଲଗେଜ୍ ଫଗେଜ୍ ରଖିକି ବାହାରିଲି। ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି 2:30, ଆଉ ବସ୍ ଅଛି ମୋର 3 ଓ କ୍ଲକ୍ରେ, 3ଟାରେ ବସ୍ ଅଛି। ତ ସେଥିପାଇଁ ବର୍ତ୍ତମାନ ପାଇଁ ଫଟାଫଟ ଯାଉଛୁ। ତ ଘରକୁ ନେଇକି ଯିବା ପାଇଁ ଆମେ ଆସି ପହଞ୍ଚିଲୁ ସୁଇଟ୍ ଷ୍ଟୋରରେ। ସୁଇଟ୍ ଷ୍ଟୋରରୁ ସୁଇଟ୍ କିଛି ନେଇକି ଯିବୁ। ତ ଏମିତି କିଛି ଅଛି ତାଙ୍କର ସୁଇଟ୍ସ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସତ୍ସଙ୍ଗ ବିହାରରେ, ଆଉ କିଛି ଫ୍ରୁଟ୍ସ ନେବା ଆଉ ଧରିବା ଫାଇନାଲି ବସ୍ ଆଉ ଘରକୁ ଯିବା। ତ ବର୍ତ୍ତମାନ ପାଇଁ ସେମାନେ ଦୁଇ ଜଣ ଯାଉଛନ୍ତି ମୋ ଆଗରେ, କିଛି ଫ୍ରୁଟ୍ସ କିଣିବା। କେଉଁଠି କିଣିବା? ହଁ, ତ କିଛି ଫ୍ରୁଟ୍ସ କିଣିବା। କ'ଣ କ'ଣ ଫ୍ରୁଟ୍ସ କିଣୁଛି ଦିଦି ଦେଖିବା।
ଆପେଲ 120 ଟଙ୍କା ଅଛି, ଏଟା 230 ଟଙ୍କା, ଏଟା ନେବ 150 ଟଙ୍କା। ପୁରା ନେବେ।